ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ହ୍ୟାଲୋ, ହାଇ, ନମସ୍କାର। ମୋ ନାଁ ହେଉଛି ଡେଜି। ମୋର ଓଜନ 58 କେଜି। ମୁଁ ଖାଏ ନା ବରା, କିନ୍ତୁ ଖାଏ ପିଆଜି। ଆଉ ମୋର ଫେଭରାଇଟ୍ ଛକ ହେଉଛି ଏଜି। ସ୍ୱାଗତ କରିବା ମନ୍ଦାର ଭାଉଜଙ୍କୁ। ପ୍ଲିଜ welcome ମନ୍ଦାର ଭାଉଜ।
ଲାଲ ମନ୍ଦାର, ଲାଲ ମନ୍ଦାର, ତୁମର ସୁରୁ ବହେନ ଗୋ ବଡ଼େ ସୁନ୍ଦର ଲାଲ ମନ୍ଦାର।
ତ ଚାଲନ୍ତୁ welcome କରିବା କୃଷ୍ଣଚୂଡ଼ ଭାଇଙ୍କୁ।
ଦେଖି, ଆଜି ଗୋଟେ ଏତେ ବଡ ପ୍ରୋଗ୍ରାମକୁ ଆପଣ ଡାକିଛନ୍ତି, ସେ ସ୍ତ୍ରୀ ଲୋକ ଘରୁ ବାହାରିକି ଆସୁଛନ୍ତି।
ଆଜ୍ଞା।
ଆପଣ ମତେ ବି ଫୋନ କଲେ।
ଆଜ୍ଞା।
ମୁଁ ବି ଆସିଲି।
ଆଜ୍ଞା।
ମୁଁ କହିବା କଥା, ତମର ସ୍ତ୍ରୀ ଲୋକ ଘରୁ ଆସିବ, ସ୍ୱାମୀକି ଟିକେ ଫୋନ କରି କହିବନି?
ତମର ଆମର ବା ଝଗଡ଼ା ହେଇଛି, ଝଗଡ଼ା ହେଇଛି, ମୁଁ କାଇଁ ଫୋନ କରିବି?
ସାଙ୍ଗ ହେଇ ଆସିନାହାନ୍ତି?
ହେଇ, ମତେ
ମୋର ମୁଁ ଆଇଲି ମୋ ବାଇକରେ।
ଇଏ କେମିତି ଆଇଲେ?
ସେ ତାଙ୍କର ଅଟୋରେ ଆଇଲେ।
ଅଟୋରେ ଆଇଲି? ସତ କଥା କହିବି, ଅଟୋରେ ଆଇଲି? ମୁଁ ସାଇକେଲ ଚଢିକି ଆଇଲି।
ଅଟୋ ବାଲାକୁ ଠିକ କରୁଛନ୍ତି, ତା ସାଙ୍ଗରେ ଗାଡ଼ିରେ ବସି ଯିବା ଆସିବା।
କଣ ହେଲା ସେଇଠୁ? ଯିଏ ମତେ
ଝଗଡ଼ା ହଉଛି ସେଇଠୁ, ମୋ ଝଗଡ଼ା ସେଇଠୁ। ସ୍ୱାମୀ ଥାଉ ଥାଉ ତମେ ଅଲଗା ଅଲଗା ଅଟୋରେ କାହିଁକି ଯିବ? କାହିଁକି ମୋ ପିଠି କଣ ଖରାପ ଲାଗୁଛି?
କାହିଁକି ମୁଁ ତାଙ୍କ ଗାଡିରେ ବସୁନି, ପର ଅଟୋରେ ଆଉଛି, ସେ କଥା ତାଙ୍କୁ ପଚାରନ, ସେ ଛାଁ କହିବେନି।
ନାଇଁ, ଆପଣ କୁହନ୍ତୁ।
ହେଇ, ଥରେ ତାଙ୍କ ଲୁନାରେ ମୁଁ ବସିଥିଲି।
ନାଇଁ, ସେ ଲୁନାଟିକୁ ମୁଁ ପ୍ରଥମେ ଯେତେବେଳେ କଦଳୀ ଆଉ ମାଟି ଆଳୁ ବେପାର କରୁଥିଲି, ସେ ପଇସାରେ ମୁଁ କିଣିଥିଲି ଲୁନାଟିକୁ।
ହଁ।
ଆଚ୍ଛା, ସେଇ ଲୁନା ମୋର ପ୍ରାୟ ରହିଲା, ସେଥିରେ ମୋ ପୁଅ ମାଟ୍ରିକ ପାସ୍ କଲା, ସେ ଯାଏ ଲୁନା ରହିଲା।
ମୁଁ ପଛରେ ବଇଛି, ଯୋଗଣିକିଆ ବୁଡୁର କିଣି ଷ୍ଟାର୍ଟ କରିଦେଲା, ଚକା ଆଗକୁ ଉଠି ପଇଲା, ସିଏ ମୋ ଉପରେ ପଡ଼ିଛି, ଗାଡି ତା ଉପରେ ପଡ଼ିଛି।
ଏତେ ଓଜନ ଲୁନା ପଛ ପୁରା ମିଳେଇ ଯାଇଛି, ଆଉ ନାହିଁ।
ଆପଣ ଭାଉଜଙ୍କୁ ଦେଖିକରି ସେଇଭଳିଆ ଗୋଟେ ଗାଡ଼ିଟେ କଲେନି ଆପଣ? କେମିତି ଦୁର୍ବଳିଆ ଗାଡ଼ିଟେ?
ନା ସେତକ କାଢ ନାହିଁ, ମତେ କହୁଛି ଶଗଡ଼ରେ ବସୁନ, ମୋଟି କିଏ କା ସ୍ତ୍ରୀ କି ମୋଟି କହେ? ଆଁ? ମୁଁ ମୋ ବାପ ଘରୁ ଖାଇ ପିଇକିରି ମୋଟି ହେଇଛି ନା ଯୋଗଣିଖିଆ ତୋରି ଘରେ ଖାଇ ମୋଟି ହେଇଛି?
ତୁ ଏ ଡ୍ରେସ କେବେ ଖୋଲିବୁ? ମୋ ଡ୍ରେସ ମୁଁ ତତେ ଦେଇଯାଉଛି, ମୋ ବାପା ଯେତେବେଳେ ଦେଇଯାଇଛନ୍ତି, ମୁଁ ତା ଖୋଲୁନି।
କଣ ରଜଠୁ ଆଜି ଯାଏ ଆପଣ ଡ୍ରେସ୍ ପିନ୍ଧୁଛନ୍ତି?
ଗାଧେଇଲା ବେଳେ ପିନ୍ଧିଛି।
କେମିତି ରହୁଛନ୍ତି ଆପଣ?
କେତେ କଷ୍ଟରେ ମୁଁ ରହୁଛି କୁହନା କୁହନା ସେ କଥା। ଗୋଟାଏ ମସୁରରେ ଯଦି ତା ପାଖରେ ଶୋଇବୁ, ତମକୁ ଲାଗିବ ଯେମିତି ମଢ ପଡିଛି କି ଶାଗୁଣା ମରିଯାଇଛି।
ଦେଖିଲ? ଦେଖିଲ?
ମ୍ୟାଡାମ, କାହିଁକି ଆଣିଛନ୍ତି ଝାଡୁ?
ବାଡ଼େଇବି, ବାଡ଼େଇବି।
ବାବାରେ, ଆପଣଙ୍କ ସ୍ତ୍ରୀ ତ ବଡ ଫାଡୁ। କେମିତି?
ମୋ ସ୍ତ୍ରୀ ନା ମୋ ସ୍ୱାମୀ?
ସରି, ସେଇ କଥା ମୁଁ ଛିଙ୍କିକିରି ଭୁଲି। ମ୍ୟାଡାମ, ସାର୍ କ'ଣ କହିଲେ ବୁଝିପାରିଲେ?
କହିଲେ ପ୍ରୋଗ୍ରାମ ଚାଲିଛି, ପାଟି ଚୁପ୍ କରିକିରି କାହାକୁ ମାରଧର କରନା।
ନେଉଳ ବାବୁ ଆଉ ଟିକେ କହିଲେ ଝାଡୁଟା ରଖିଦେବେ।
ନା, ସେ ହବନି। ବରଂ ଢିଙ୍କିକି କାଖରେ ପୁରେଇ ଦେବ, ଝାଡ଼ୁ ଖୋଲିବନି।
ଓକେ, ତେବେ ଦେଖନ୍ତୁ, ଏପଟରେ ନେଉଳ, ଏପଟରେ ମଣି, ସେଠି ଚମ୍ପା, ମୁଁ ହେଉଛି ଚନ୍ଦା। ଆଜ୍ଞା, ଆପଣ ଜାଣିଛନ୍ତି ମୁଁ ଏ ଆଙ୍କରିଂ କରିବା ମୋର ହେଉଛି ଧନ୍ଦା। ତେବେ ପଚାରିବା, ବିବାହର ଏତେ ବର୍ଷ ପରେ ସ୍ୱାମୀ ତମକୁ କେତେ ଗେଲ କରିଛନ୍ତି?
ଆପଣଙ୍କ ମାଇକିନିଆ ଯଦି ଦିଟା ଘଇତା ରଖିବ, ଆପଣଙ୍କୁ କେତେ ଖୁସି ଲାଗିବ ଆଉ କେତେ ଗେଲ ନବ, ମତେ ଖାଲି କୁହ।
କାଇଁ, କ'ଣ ଦରକାର?
ନା, ଭାରି ହାର୍ଡ।
ହାର୍ଡ ମାନେ ଅନ୍ତ ଉଜୁଲା ଟାଣି ଆଣିବ।
ପ୍ରକୃତରେ ଭାରି କଡ଼ା। ତାହେଲେ ଆପଣ କ'ଣ କହୁଛନ୍ତି, ସେ ପିଲାଟିର ବାପା ଇଏ ନୁହନ୍ତି?
ନା।
ଆଉ କିଏ?
ତମେ ଠିକ କହିଛ। ତାହେଲେ ମୁଁ କହିସାରେ ସେ ପିଲା କାର, ସେ ତା ଧରମ ଭାଇ ରମେଶ ମଲ୍ଲିକର ପିଲା।
ଏଗୁଡ଼ା କ'ଣ ଭଲ କଥା ନେଉଳ ବାବୁ?
ଦେଖିଥିଲି। ଦେଖିଥିଲ?
ଛି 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 ଛି, ସ୍ୱାମୀ ନାଁରେ କଳଙ୍କ, ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କୁ କରୁଛନ୍ତି ହନ୍ତସନ୍ତ।
ନାଇଁ, କିଛି କହନା, ଧରମ ଭାଇ କହିଲେ ଘରେ ପୁର।
I. I.
ଘରେ ପୁର।
ଆଚ୍ଛା।
ଏମିତି କଣ କହୁଛନ୍ତି?
ଆଚ୍ଛା ନେଉଳ ଭାଇ, ସ୍ତ୍ରୀମାନେ ଏଭଳି ଟଣା ଅଟରା ଝଗଡ଼ା ଝଟି ସମୟରେ ଆପଣ ସ୍ଥିର, ନୀରବ, ନିଶ୍ଚଳ କ'ଣ ପାଇଁ କହିବେ ଦର୍ଶକମାନଙ୍କୁ ଟିକେ ଘାଇଁ ଘାଇଁ?
ରେଳ।
ଆଁ?
ରେଳ ଆପଣ ଦେଖିଥିବେ।
ହଁ ହଁ।
ରେଳ ଯେତେବେଳେ ଯାଉଥିବ, ଗୋଟା ଇଞ୍ଜିନରେ ମିନିମମ୍ 100ରୁ ଉର୍ଦ୍ଧ୍ୱ ଡବା ନାଗିଥିବ।
ନିଶ୍ଚୟ।
ଡବା ଯାହା ହଉ, କିଏ ଟ୍ରାକ୍ ଚେଞ୍ଜ ହେଇଯାଉ, କିନ୍ତୁ ଇଞ୍ଜିନ ତାର ଚୁକ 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 ହେଇ ଚୁକ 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 ଚାଲିଥିବ।
ଆପଣ ହେଉଛନ୍ତି ଇଞ୍ଜିନ।
ଆଉ
ଏମାନେ ହେଉଛନ୍ତି ଗୋଟେ ଗୋଟେ ଡବା।
ଡବା? ମୁଁ ଏମିତି ଡବାଟା ଯଦି କଥା କହିବି, ଏଠି ଏବେ ମହାଭାରତ ହବ, ମହାଭାରତ।
କ'ଣ ମହାଭାରତ କୁହନି?
କଣ ମହାଭାରତ?
ବଣି ବଣି ଏସବୁ କ'ଣ?
ଆଁ?
ଚମ୍ପା।
ଏସବୁ କଣ?
ଚୁପ୍ ରୁହ।
ହାଣିଦେବି।
ସାରୁ।
କାଟି ଫୋପାଡ଼ି ଦେବି, ମାରିଦେବି ସେ ଛୁଆ।
ଥରେ ବା ଦା ଧରି ଗୋଡ଼େଇଲେ, କହିଲେ କାଟି ଦବୁ। ଏଇ।
କଣ ହେଇ?
ଅନାଦେ।
ଆଁ? କଣ ଏମିତି ତାଳେଇକି ରହିଲେ, ମାରିବେ ନା କଣ ମୁଣ୍ଡିଆ? ଆଜ୍ଞା ଶୁଣନ୍ତୁ।
ଆଜି କୋଉ ବାରେ?
ଆଜି ହେଉଛି ରବିବାର।
ଏଇ ସାରୁ, ତୁମ ପାଳି ଆଜି।
ମାନେ?
ଭୋଗ ଲାଗିବ। ଏମିତି ଆମର ସବୁ ବିଭିନ୍ନ ପ୍ରକାର ରବିବାର ଖୁଦୁରୁକୁଣୀ ଓଷା, ଅମକି ଓଷା। ମୁଁ ଏ ତିନି ଜଣଙ୍କୁ ତିନିଟା ବାର କରିଦେଇଛି। ରବିବାର ଇଏ ଖାଇବାକୁ ଦବ, ସୋମ ମଙ୍ଗଳ ଇଏ ଦବ, ବୁଧ ଶୁକ୍ର ଶନି ଇଏ ଦବ, ସବୁ ବାର କରିଦେଇଛି।
ଆଚ୍ଛା, ଇଏ ସ୍ୱାମୀଙ୍କ ପାଖରେ କ'ଣ ଏମିତି ଗୂଢ଼ ରହସ୍ୟ ଅଛି ମ୍ୟାଡ଼ାମ, ଆପଣମାନେ ତାକୁ ଛାଡ଼ି ପାରୁନାହାନ୍ତି, ପାଖରେ ଧରିକି ରହିଛନ୍ତି? ଜଣଙ୍କର ଗୋଟିଏ ବି ସ୍ତ୍ରୀ ନାହିଁ, ଆପଣ ତିନି ତିନିଟା ସ୍ତ୍ରୀ, ଗୋଟିଏ ସ୍ୱାମୀ।
ଗୁଡ଼ ରହସ୍ୟ ହେଉଛି ଏଇ ଘଣ୍ଟି। ଆପଣ ବି ଘଣ୍ଟି ବଜାଉନାହାନ୍ତି, ଆପଣଙ୍କ ପାଖରେ ବି ସ୍ତ୍ରୀ ରହିବେ।
ଏଇ, ସେମିତି କଥାଟା କରିବନି। କ'ଣ ସେମିତି କଥାଟା କରୁଛ? କ'ଣ ସେମିତି କଥାଟା କରୁଛ? ତ ମନା କରିଥିଲି ଟିକେ ଡିସିପ୍ଲିନରେ ମେଣ୍ଟେନ୍ କରିବ।
ଛାଡ଼ନ୍ତୁ, ଆପଣଙ୍କର ପିଲାଟି, ଆଚ୍ଛା ମ୍ୟାଡ଼ାମ, ସାରୁ ମ୍ୟାଡ଼ାମ, ନେଉଳ ବାବୁ, ଏ ପିଲାଟି କେତେ ମାସରେ ଜନ୍ମ ହେଇଛି?
10 ମାସ 8 ଦିନ।
ଦେଖନ୍ତୁ ଦେଖନ୍ତୁ, ପୃଥିବୀରେ ସବୁ ଛୁଆ 10 ମାସେ 10 ଦିନରେ ଜନ୍ମ ହୁଅନ୍ତି। 2 ଦିନ ଆଗରୁ ରେଡି କରି ଯାଇଥିଲା। ଛି ଛି।
ଘରୁ ଧରିକି ଆଇଛି।
ଏଇ, କ'ଣ ହେଲା?
ଫଲ୍ସ ପେନ୍ ହେଲା। ଫଲ୍ସ ପେନ୍ ହେଲା ଯେତେବେଳେ ତମେ ଡରିଗଲନି?
ମୁଁ ଡରିଗଲି। ମୁଁ କହିଲି, ହେଇ, 2 ଦିନ ଆଗରୁ କାମ ପଡ଼େଇ ଦେ। ଡାକ୍ତରଙ୍କୁ ରିକ୍ୱେଷ୍ଟ କଲି। ତାପରେ ଇଏ ଯେଉଁ 2 ଦିନ ଆଗୁଆ ହେଇଗଲା, ମାନେ ମୋତେ ହାଲକା ହେଇଗଲା ନା ଆଉ।
କେମିତି?
ବୁଝିପାରୁନାହାନ୍ତି, ଏପଟୁ ଛୁଆଟା ବଡ଼ ହେଇଗଲା ବୟସରେ।
ତଥାପି ତ ଆପଣ ଚୁଟି ପାଚିଲାଣି, ସିଏ ବଡ଼ ହେଲା ବେଳକୁ ଆପଣ ମଶାଣିକି ଚାଲିଯିବେ। ମ୍ୟାଡ଼ାମ, ଆପଣଙ୍କର ଅପା ମାନେ ବୋଇଲେ ବଡ଼ ଭଉଣୀ, ତାଙ୍କ ସହିତ ସମ୍ପର୍କ ଭଲ ଅଛି ତ?
ବଣି ବଣି ସେମିତି କୁହନି ବଣି।
ଏଇ ଦେଖନ୍ତୁ, ମୋ ନାଁ ଧରିକିରି ମୋ ବଡ ଅପାଟା ବି ଭଉଣୀ ଡାକୁଛି।
ଯଦି ଡାକିଲା କ'ଣ? ନା ନା, ଯଦି ଡାକିଲା କ'ଣ?
କାଇ ସେ ଡାକିବ ନା।
କ'ଣ? କ'ଣ ମାନେ?
ରୁହନ୍ତୁ, ରୁହ ମ୍ୟାଡ଼ାମ, ମ୍ୟାଡ଼ାମ, ଏପଟକୁ ଆସନ୍ତୁ ମ୍ୟାଡ଼ାମ।
କୋଉ ମ୍ୟାଡ଼ାମ?
ହେ, ମୋତେ କାଇଁ ମାରୁଛନ୍ତି? କଣ ବେଲ ବାଜିଲା ବେଳକୁ ଆପଣ ରହିଗଲେ?
ଟିକେ ଡିସିପ୍ଲିନ୍ ମରାମରି ତାଙ୍କୁ ମୁଁ ଶିଖେଇଛି।
ଓହୋ, ଯେମିତି ପିଟି ମାଷ୍ଟର ହୁଇସିଲ ମାରିଲେ ଖେଳ ବନ୍ଦ, ସେମିତି ଆପଣଙ୍କର।
ଏଇ ମୋ ଛୁଆ କାନ୍ଦିଲାଣି। ର ର ର ର ର, ନାଇଁ, ତମେ ର ତ, ଆପଣ ଟିକେ ଧରିଲେ ଟିକେ ଏଇ ଯେ।
ମୁଁ ଛୋଟ ପିଲାଙ୍କୁ ଧରେନି।
ଟିକେ ଟିକେ ଖାଲି ଧର, ଧର, ରୁହନ୍ତୁ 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 ରୁହନ୍ତୁ, ଏଇ ଯା।
ଆଜ୍ଞା ଦେଖନ୍ତୁ।
Ready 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 ready. ରୁହ ରୁହ, ଆରେ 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 ରୁହ, ଆରେ ଆରେ ରୁହ, ତମେ ଟିକେ ରୁହ ଟିକେ, ଆରେ ରୁହ।